ପାକିସ୍ତାନୀଙ୍କୁ ତୁରନ୍ତ ତଡ଼, ସବୁ ରାଜ୍ୟକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲଙ୍ଗ ଟର୍ମ ଭିସା ନେଇ ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ, ସେମାନଙ୍କୁ ବିଦା କରିବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ଅଟାରୀ ୱାଘା ବର୍ଡର ଚେକପୋଷ୍ଟ ଦେଇ ସ୍ୱଦେଶ ଫେରିଲେଣି ଶତାଧିକ ପାକିସ୍ତାନୀ। ଶେଷରେ ମାନିଲା ପାକିସ୍ତାନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ କହିଲେ, 30 ବର୍ଷ ଧରି ଆତଙ୍କୀ ସଂଗଠନଗୁଡ଼ିକୁ ଆର୍ଥିକ ସହାୟତା ଓ ତାଲିମ ପ୍ରଦାନ ଆମର ଭୁଲ ଥିଲା। ସେପଟେ ପହଲଗାମ ଆକ୍ରମଣକାରୀଙ୍କୁ କାଶ୍ମୀର ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଲେ ପାକ୍ ବୈଦେଶିକ ମନ୍ତ୍ରୀ। ମୁମ୍ବାଇରେ ଆୟୋଜିତ ଇଣ୍ଡିଆ ଷ୍ଟିଲ୍ କନକ୍ଲେଭରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଇସ୍ପାତ ହେଉଛି ଓଡ଼ିଶାର ମଦର ଇଣ୍ଡଷ୍ଟ୍ରି। ଶିଳ୍ପ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ସିଏମ୍ଙ୍କ ସହ ବୈଠକରେ ଯୋଗ ଦେଇଥିଲେ 200ରୁ ଅଧିକ ଶିଳ୍ପପତି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସର କଲ୍ ହିଷ୍ଟ୍ରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ ଗୋପାଳର ଭାଇ, ପୁଅ, ପୁତୁରାଙ୍କ ସମେତ ସମ୍ପର୍କୀୟ ଏବଂ ଓଏସ୍ଆରଟିସି କର୍ମଚାରୀଙ୍କୁ ପଚରାଉଚରା। ବିଜେଡିର ପ୍ରଶ୍ନ, କାହିଁକି ହେଉନି ସିବିଆଇ ତଦନ୍ତ? ଆଇନ ମନ୍ତ୍ରୀଙ୍କ ଜବାବ, ପୂର୍ବ ସରକାରରେ ଅଣଦେଖା କରାଯାଇଥିବା ଦିଗ ଉପରେ ଚାଲିଛି ତଦନ୍ତ। ପୁଣି ସୁନ୍ଦରଗଡ଼ରେ ନୂଆ ଚୋରା କୋଇଲା ଖଣିର ପର୍ଦ୍ଦାଫାଶ କଲା ନ୍ୟୁଜ୍ 7। ଗୋପାଳପୁର ଫରେଷ୍ଟ ରେଞ୍ଜ ଘୋଘରପାଲି ଜଙ୍ଗଲରେ ଚାଲିଛି ବେଆଇନ ଖଣି। ପ୍ରଶାସନର ଆକ୍ସନକୁ ବେଖାତିର କରି କୋଇଲା ଖୋଳୁଛନ୍ତି ମାଫିଆ। ସୁନ୍ଦରଗଡ଼ରେ ଚୋରା କୋଇଲା ଖଣି ନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏବଂ ଶିମିଳିପାଳରେ ବଢ଼ିଛି ବାଘ ସଂଖ୍ୟା। 27ରୁ 40ରେ ପହଞ୍ଚିଛି ମହାବଳ ବାଘଙ୍କ ସଂଖ୍ୟା। ଏମାନଙ୍କ ଭିତରେ ଅଛନ୍ତି 18 କଳା ମହାବଳ। 2036 ବେଳକୁ ମହାବଳ ସଂଖ୍ୟା 100ରେ ପହଞ୍ଚିବ ବୋଲି ଆଶା କରିଛି ବନ ବିଭାଗ।